କଥାରେ ଅଛି, 12 ମାସରେ 13 ପର୍ବ। ଆଜି ଏଭଳି ଏକ ଦିନ ଯାହାକୁ ନେଇ ହିନ୍ଦୁ ଓ ମୁସଲିମ ଭାଇ ଭଉଣୀମାନେ ବେଶ ଖୁସି ନଜର ଆସନ୍ତି। ଆଜି ଇଦ୍-ଉଲ୍-ଫିତର ସାଙ୍ଗରେ ଅକ୍ଷୟ ତୃତୀୟା, ଯେଉଁ ପର୍ବକୁ ହିନ୍ଦୁ ଓ ମୁସଲିମ ଭାଇ ଭଉଣୀମାନେ ବହୁ ଜାକଜମକରେ ପାଳନ କରିଥାନ୍ତି।
ଆଜି ହେଉଛି ପବିତ୍ର ଇଦ୍-ଉଲ୍-ଫିତର ଓ ଅକ୍ଷୟ ତୃତୀୟା ବା କୃଷକ ଦିବସ। ଆଜି ଚାଷୀ ପୁଅ ଅକ୍ଷି ମୁଠି ଭାବେ ଏହି ଦିନକୁ ପାଳନ କରିଥାନ୍ତି। ଏହି ଦିନରେ ଚାଷୀ କ୍ଷେତରେ ରୀତିନୀତି ଅନୁସାରେ ପୂଜା କରି ଅନୁକୂଳ କରିଥାନ୍ତି। ଏହି ଦିନରେ ଚାଷୀ କ୍ଷେତରେ ବିହନ ପକାଇ ଚାଷ କାର୍ଯ୍ୟ ଆରମ୍ଭ କରେ। ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କଲେ ଚାଷ ଭଲ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଏହି ଅବସରରେ ପୁରୀରେ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବା ସହ ରଥ କାଠ ଅନୁକୂଳ ହୋଇଥାଏ। ସେପଟେ ସାରା ଦେଶ ଇଦ୍ ପାଳନ କରୁଛି। ଏହି ଅବସରରେ ମୁସଲିମ ଭାଇ ଭଉଣୀମାନେ ସକାଳେ ମସଜିଦରେ ଆଲ୍ଲାହଙ୍କ ଶାନ୍ତି ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରିଛନ୍ତି। ଇଦ୍ର ଏହି ବିଶେଷ ଦିନରେ ଘରେ ଶିରଖୁର୍ମା ତିଆରି କରାଯାଏ। ସମସ୍ତେ ନୂଆ ପୋଷାକ ପିନ୍ଧି ପ୍ରାର୍ଥନା କରନ୍ତି। ମୁସଲମାନମାନଙ୍କ ପାଇଁ ଇଦ୍ ଏକ ଖୁସିର ପର୍ବ ଅଟେ। 30 ଦିନର ଉପବାସରେ ରହିବା ପରେ ଇଦ୍ ପର୍ବ ପାଳନ କରାଯାଏ।
ଭାଇଚାରାର ଦେଶ ଭାରତ। ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏମିତି ଅନେକ ଧର୍ମର ଲୋକ ବସବାସ କରନ୍ତି। ତେଣୁ ଭେଦଭାବ ନ କରି ଏକତାର ସହ ସମସ୍ତ ଉତ୍ସବ ପାଳନ କରିବା ଆମର ବାର୍ତ୍ତା ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।